ଏ ଜଙ୍ଗଲରେ ଦେଖ, ଘାସ ବି କେତେ ସୁନ୍ଦର ବଢ଼ିଯାଇଛି। ବର୍ଷା ଗୋଟେ ଗୋଟେ ପଡ଼ୁଛି। ଏ ପାହାଡ଼ରେ ମୁଁ ଛେଳି ଚରେଇବାକୁ ଆଣିଛି, ମୁଁ ଜଣେ ଏକା ଏତେ ଦୂର। ଦେଖିପାରୁଛନ୍ତି, ସେ ସାଇଡ଼ରେ ବିଲ ଯାକ, ଡଙ୍ଗର ବାଡ଼ି, ସିଆଡ଼େ ବର୍ଷା ଟିକେ ଟିକେ ପଡ଼ୁଛି। ଛେଳିମାନେ ସିଆଡ଼େ ଯାଇକି ଖାଉଛନ୍ତି, ମୁଁ ଇଆଡ଼େ ଭିଡ଼ିଓ ରେକର୍ଡ଼ିଂ କରୁଛି। କେତେ ବଢ଼ିଆ ପାଣି ଝରଣା ମାରୁଛି। ପାଣିପାଗ କମ୍ ଯୋଗୁଁ ଆମର ଆଡ଼େ ବର୍ଷା କମ୍। ବିଲ ରୁଆ ରୁଇ ବି ବନ୍ଦ ହେଇଯାଇଛି, ଚାଷବାସ ବି କିଛି ହଉନି। ଟିକେ ଟିକେ ବୁରା ବୁରା ବର୍ଷା ପଡ଼ୁଛି, ଆଉ କିଛି ବର୍ଷା ଆସୁନି।
ତାପରେ
ତେଣୁକରି ଏମିତି ଦେଖାଯାଉଛି, ନହେଲେ ପତ୍ର ଚାଞ୍ଚଡ଼ା ଗୁଡ଼ାକ ଖାଲି ପାଣି ଝରିଥାନ୍ତା।
ସନ୍ଧ୍ୟାବେଳେ 4ଟା ବାଜେ 30 ମିନିଟରେ କବାଡି ପିଲା ଭର୍ସେସ ଟିଚର।
ଆଜି ପାଇଁ ସେତିକି ଏକା ରଖିଦେବା, ବର୍ଷା ପଡ଼ୁଛି, ଆଉ ଭିଡ଼ିଓ ସୁଟ୍ କରିବାକୁ ସମୟ ନାହିଁ। ଛେଳି ବି ଚାର ପଳେଇ ଗଲେଣି। ଏତେ ବଢ଼ିଆ ଘାସ ବଢ଼ିଛି ଏଠି, ଗାଈ ଚରେଇବାକୁ ବଢ଼ିଛି ଏଠି, ଗାଈ ଚରେଇବାକୁ ଆଣୁଛନ୍ତି। ବହୁତ ଦିନ ହେଲା ଆଣିନାହାନ୍ତି ଗାଈ ଚରେଇବାକୁ। ଏ ପତ୍ର ଚାଞ୍ଚଡ଼ାରେ ବହୁତ ଘାସ ବଢ଼ିଛି, ଏତେ ସୁନ୍ଦର ଦେଖାଯାଉଛି। ଏଠି ପାଣି ଝରୁଛି। ବର୍ଷା ଆସି ପହଞ୍ଚିଲାଣି। ମୁଁ ତ ଛତା ଫତା କିଛି ଧରିନି, ଓଦା ହେଇଯିବି। ଭୟଙ୍କର ବର୍ଷା ଆସିଲା। ରହୁଛି, ନମସ୍କାର।